ଆମ ଭାଇ ଆସିଯାଇଛନ୍ତି, ଖାଇଦେବେ। ଅପେକ୍ଷାର ଅନ୍ତ ଘଟିଲା। କେତେଟା ବାଜିଲା ତ ମୁହଁ? 2ଟା 58 ହେଇଗଲା।
3ଟା ବାଜିଲାଣି।
ଆସି ଘରେ ପହଞ୍ଚିକି ଆସିଥିଲୁ ମୋବାଇଲ ପାଇଁ। ଲିଙ୍ଗରାଜର ଫୋନ୍ ଦରକାର, 5 ଦିନ ହେଲାଣି କହିଥିଲା, ତ ସମୟ ନହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଆରମ୍ଭ ହୋଇଯାଇଛି। 8ଟା ବାଜିଲାଣି। ଉଠିକି ମାଆର କାମ ଦାମ ସାରିଲି। ORS powder ଦେଉଥିଲି, ମା ଢୋକେ ପିଇଲା କି ମୁଁ ORS powder ପିଇବିନି, ତୁ ଲିକ୍ୱିଡ଼ ଆଣି ପିଇବି। ବେଡ଼ସିଟ୍ ଆସିଲା, ଝାଡ଼ିକି ପକେଇଲି। ତ ଯିବା ORS liquid ଆଣିବା ଲାଗି। ପ୍ରବଳ ଖରା ହେଲାଣି ସକାଳୁ। ଯିବା ORS liquid. ମା ଉପରେ ଅଛି, ଆମେ ତଳକୁ ଆସିଲେ। କାଲି 5 ଦିନ ପରେ ଆଜି ଡିସଚାର୍ଜ ପେପର୍ ମିଳିଗଲା। ତ ଆଜି ଆମେ ଘରକୁ ଯିବା। 5 ଦିନ ଆମେ ବହୁତ ଭୋଗା ଭୋଗ ହେଇଗଲା ମେଡ଼ିକାଲରେ। ଏବେ ମା ସୁସ୍ଥ ଅଛି, ଏବେ ଘରକୁ ଯିବା। ଆମର ବେଗ୍ ବସ୍ତାନି ସବୁ ରେଡ଼ି, ଘରକୁ ଯିବା। ଏବେ ଖାଲି ଅର୍ଜୁନ ଆସୁଛନ୍ତି ଅଟୋ ନେଇକି। ତ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମା ଟିକେ ଶୀଘ୍ର ଭଲ ହେଇଯାଉ ଆଉ ସୁସ୍ଥ ହେଇଯାଉ। ଆଉ ଆମେ ଏବେ ଘରକୁ ପଳେଇବା। ବେଗ୍ ବସ୍ତାନି ସବୁ ବନ୍ଧା ସରିଲାଣି, ଖାଲି ଅର୍ଜୁନ ଆସୁଛି ଅଟୋ ନେଇକି। ଅର୍ଜୁନ ଆସିଲେ ଆମେ ତଳକୁ ଯାଇକି, ଏବେ ଚାରିତାଲାରେ ଅଛୁ ନା, ତ ତଳକୁ ଯାଇକି ଯିବା ଘରକୁ। ସକାଳୁ ଟିକେ ଭିଡ଼ିଓ କରିପାରିଲିନି ଏଥିଲାଗି ଯେ ତଳ ଉପରେ ହେଉଛି ଏପଟ ସେପଟ। ମା ଡ୍ରେସିଂ ହେଲା, ଏପଟ ସେପଟ କାମ ଚାଲିଛି। ବେଗ୍ ବସ୍ତାନି ବନ୍ଧା ହେଇଗଲା, ତ ଘରକୁ ଯିବା। ହଁ, ଡିସଚାର୍ଜ ପେପର୍ ବନା ହେଉଥିଲା, ତ ଘରକୁ ଯିବା। ପୁଣି ଆସିଥିଲେ ଆମକୁ ନେବା ଲାଗି। ଅର୍ଜୁନା ତଳେ ଠିଆ ହେଇଛନ୍ତି, ଗୌରା। ଆମେ କଳିଙ୍ଗରୁ ମେଡ଼ିସିନ କିଣା ସରିଗଲା, ଏବେ ଯିବା ଘରକୁ। ଅର୍ଜୁନା ଅଟୋରେ ମା ବସିଛି, ଗୌରା ସ୍କୁଟି ନେଇଯିବ, ଆମେ ଅଟୋରେ ଯିବୁ। ଯିବା ଘରକୁ। ଫାଇନାଲି ଘରେ ପହଞ୍ଚି ଯାଇଛୁ। ଗାଧୁଆ ପାଧୁଆ ସରିଯାଇଛି, ଗାଧୋଇ ସାରିଲିଣି, ଡ୍ରେସ୍ ପଟା ସଫା ହେଇଗଲା। ସତେ କଲ୍ କରିଥିଲା କି ଆସିଛି ଏଠି ଭୋଜି ଖାଇଦେବ, ଆଉ ଆମେ ଯିବା ଖାଇବା ପାଇଁ ଭୋଜି ପାଖକୁ। ଭୋଜି ପାଖକୁ ଏସବୁ ଆଇଟମ୍ ଅଛି। ଇଏ ବି ଭାଇ ଲେଟ୍ ହେଲା ଆସିବା। ବାବା, ଇଏ ବାବୁଆ ପୁଅ, ଇଏ ତା ବାପା। ସେ କାମ କରୁଛନ୍ତି, ରୋଷେଇ ସାରା ଖାଇବା ପିଇବା ଚାଲିଛି, ଖାଉଛନ୍ତି। ଆମେ ବି ଖାଇବା। ସତ୍ୟ ଆସୁଛି, ସତ୍ୟ ଆଇଲେ ଖାଇବା। ବାବୁ, କ'ଣ ହିଟ୍ ହେଇଯିବ କି? ଗାଧେଇବ? ଗାଧେଇ ଆମର ଖାଇବା। ଠାକୁରଙ୍କ ପାଇଁ ନୀତି ଲାଗି ସାରିଲାଣି, ଚାଲିଛି ଖାଇବା ପିଇବା ସରିଲାଣି। ସତ୍ୟ ଭାଇ ଆସିଲେ ଆମେ ଖାଇବା। ଏ ମାମୁନିରା ଖାଉଛନ୍ତି ସବୁ। ମାମୁନି, ସୁଇଟି, ଖୁସି ଏସବୁ ଖିଆପିଆ କରୁଛନ୍ତି। ଦାଦି ଖାଇଦେବା। ଆମ ଭାଇ ଆସିଯାଇଛନ୍ତି, ଖାଇଦେବେ। ଅପେକ୍ଷାର ଅନ୍ତ ଘଟିଲା। କେତେଟା ବାଜିଲା ତ ମୁହଁ? 2ଟା 58 ହେଇଗଲା।
3ଟା ବାଜିଲାଣି।
ଭୋକ ହେଲାଣି, ଖାଇଦେବା। ସତ୍ୟ ଆସ। ଖାଇବା ଲାଗି ସାରିଛି। ଫାଇନାଲି ସତ୍ୟ ବାବୁ ଆସିସାରିଛନ୍ତି, ଖାଇବା ବସି ସାରିଲେଣି। ହାତ ଦେଖାଉନାହାନ୍ତି ଖାଇବା ତାଙ୍କର। ଇଏ ଆମ ଗୌରା, ଶିବା, ବବୁଲୁ ସବୁ ଖାଉଛନ୍ତି ଏଇଠି। ଭୋଳା ଦେଉଛନ୍ତି, ଭୋଳା ପତ୍ର ପଡ଼ିସାରିଛି।
ଲୁଣ ପାଣି ପିଇକି ରହିଛି ଗୌରା କହୁଛି।
ଗୌରାର 7 ଦିନ ହେଇଗଲା। ଗୋଟେ କଥା ମିସ୍ ହେଇଛି ମୋର, କାଲି ରାତିଟା ମିସ୍ ହେଇଗଲା। ମୁଁ ନହେଲେ ମିସ୍ ହେଇନଥିଲା। 14ରୁ 14 ମାରି ଦେଇଥାନ୍ତି ମୁଁ, 13 ହେଇଯିବ। ଆଉ ତୁ ସବୁଦିନ କେଉଁଠି କ୍ୟାଟରିଂ କଲ୍ ଯେଉଁ ନଥିବ ରାତିରେ ଆସିବୁ? ହଁ, ନା, ଖାଇଦେବା, ଖାଇକି ଯିବା। ଖାଇବା ସରିଗଲାଣି। ଇଏ ଭାଉଜ ମନ ଦୁଃଖ କରୁଛନ୍ତି, କାହିଁକି ଆମକୁ ନିମତ କଲନି। ଛାଡ଼, ବିନା ନିମତରେ ବି ପଳେଇ ଆସନ୍ତି। ଆମେ ଯାହା କହିଲୁ।
କଣ କହୁଦେ?
କଣ କଣ କଣ?
ରାକେଶ ଆଜି କହିଦେଇଛି।
ଏଇଟା ବହୁତ ନାଇନସାଫି କାମ ହେଉଛି ଭାଇ, ଏଇଟା ଭାରି ଅନ୍ୟାୟ ହେଉଛି, ଜାଣିଲ ନା? ସବୁ କହିଲେ ବୋଲି ତମେ ବି କହିବ ଲାଷ୍ଟକୁ। ନା, ମୁଁ ଶୋଇବିନି, ଉଠିବା। କେମିତି ଖାଇବା ସରିଗଲା।
ପ୍ରେସର କମ ରହୁଛି।
ଏ ବାବୁ ଘରକୁ ଯିବେ, ଗୋରା ଘରକୁ ଯିବେ। ରେଷ୍ଟ ନେବା, ଦେଖିବା ତାପରେ କ'ଣ କରିବା। ଖାଇକି ଆସିକି ସତ୍ୟ ଏଇ ବିଦାୟରେ ଶୋଇ ପଡ଼ିଥିଲୁ, ଏବେ ନିଦ ଭାଙ୍ଗିଲା।
ମନେ ପଡ଼ିଲା ଆଜି ଛୁଟି ଅଛି, ବାସି କାମ ସାରିଦେବା। ପ୍ୟାଣ୍ଟ ଦେଇଥିଲି ସିଲେଇ କରିବା, ପ୍ୟାଣ୍ଟ ଆଣିବା, ମାଆର ମେଡ଼ିସିନ ଆଣିବା, ନେଇକି ଆସିବା। ଆସି ଘରେ ପହଞ୍ଚିକି ଆସିଥିଲି ମୋବାଇଲ ପାଇଁ। ଯେମିତିର ଫୋନ୍ ଦରକାର, 5 ଦିନ ହେଲାଣି କହିଥିଲା, ତ ସମୟ ହେଲା, ମେଡ଼ିକାଲ ଥିଲୁ, ଫୋନ୍ ନେଇକି ଲେଟ୍ ହେଇଗଲା। ମନ୍ଦିର ଆସି ତରତରରେ ପଳେଇ ଆସିଲୁ ଆଉ ଇଏ କରି ହେଲାନି, ତ ଯିବା ଫୋନ୍।
2000 ଟଙ୍କା ହେଇଯିବ।
ମୋଟୋରୋଲାର ବ୍ରାଣ୍ଡ ଆମ୍ବାସଡ଼ର ଆମ ଫୋନ୍ଟା।
ଚୁଟିଟା କିନ୍ତୁ ଟପ୍।
ଝିଙ୍କ ଏକ ନମ୍ବର ଟୋକା ଗୋଟା। ଯିବା ନେଇକି ଫୋନ୍। ଭିତରେ ଫୋନ୍ କିଣା ସରିଗଲା ଫାଇନାଲି, ସନ୍ତୋଷୀମା କମ୍ୟୁନିକେସନ୍। ତ ଏଇଠି ଆସି ଭିଜିଟ୍ କରନ୍ତୁ, ଅଫର୍ରେ ଫୋନ୍ ମିଳିବ। ଭାଇ ଦୋକାନ ଆମର, ଏ ବାବୁଆ ଗୌରା ଆମର। ଯିବା ଏବେ ଘରକୁ, ଦେଇ ଦେଇକି ଫୋନ୍ ଘରକୁ ଯିବା।
ସେଠି ଗୋଟେ ଦୋକାନ।
ଗୋଟେ ଝାଡ଼ୁ ନେବା ଲାଗି ଗୌରା ଘର, ତ ଗୋଟେ ଝାଡ଼ୁ ନେଇକି ଯିବା। ଝାଡ଼ୁ ନେଲେ ଘର ପୋଛା ଭାଇ, ଘର ପୋଛା ନା ନେଇକି ଯିବା। ଆସିଯାଇଛି ନା କ'ଣ? ପା ପୋଛା ମୁଁ କହିଦେଉଛି, ଘର ପୋଛା। ଯିବା ଆମେ ଘରକୁ। ଭାଇ, କେତେ ରେଟ୍ କ'ଣ ପା ପୋଛା ନେଲେ?
150 ଟଙ୍କା। ଇଚ୍ଛା ନ ଜାଣିକି କିଣିଲେ ଭଲ ହବ। ମଝିରେ ଗୋଟେ କହିଲେ 300 ଟଙ୍କା।
ଜଣେ 300 ଟଙ୍କା କହିଲା ନା?
ହଁ ବା।
କାହା ପାଇଁ ଅଫର୍ ପାଇଲା? ଆମ ପାଇଁ ନା? ସବସ୍କ୍ରାଇବ୍ 5ଟା ତୋ ଦାୟିତ୍ୱ ହେଲା।
ଆଉ ଦେଖୁନୁ ଘର କେତେଟା ଫୋନ୍ ତୋର ସବସ୍କ୍ରାଇବ୍।
ଠିକ୍ ଅଛି, ଯିବା ଘରକୁ।
ମା ଜିଓ ଫୋନ୍ ଗୋଟେ କରିମି ତୋର ସବସ୍କ୍ରାଇବ୍।
ମା ଜିଓ ଫୋନ୍ କରିବୁ?
ଜିଓ ଫୋନ୍ ହବନି?
ହଁ।
ଆଉ ବାପାଙ୍କ ଫୋନ୍?
ବାପାଙ୍କ ମୋଟୋରୋଲାରେ କରିବୁ। ମୋଟା ଆଗରେ ଅଛି, ମୋଟା ଆଗରେ ଆମ ଗାଡ଼ିରେ ବସିଲା, ତା ମଝିରେ ପୁରେଇ ଦେଲେ ନା କଣ? ଓ, ଭୋଜି ଅଛି ଆଜି, ଲାଷ୍ଟ ସପ୍ତାହ। ଯିବା ଘରକୁ, ବିଜିପୁରରେ ଦେଇ ଘରେ ଫୋନ୍ଟା ଦେଇ ଦେଇକି ପଳେଇବା। ମାମୁଁ ଭଣଜା ଏଠି ପୁରା ପୁରୀ ଅବସ୍ଥାନ, ପୁରୀ ଦେଇକି ପୁରୀ ଚାଲିଛି। ଏଠି ବେଲା ଚାଲିଛି, ଚାଇନାରୁ ଆସୁଛନ୍ତି ସବୁ ବେଲିବା ପାଇଁ। ଫାଷ୍ଟ ପଙ୍ଗତ ବସିଛି ଏଠି। ସତ୍ୟ ଡ୍ୟୁଟି ପଡ଼ିଛି ଡାଲିରେ, ମୋର ପୁରୀ। କୀର୍ତ୍ତନ ଚାଲିଛି ଏଠି, ଆଜି ଶେଷ। ଆଦି କରିଦେବା, ଦେନ୍ ଖାଇକି ଯିବା। ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ଆଜି ଶେଷ ସପ୍ତାହ, ପଳେଇବେ ମୁମ୍ବାଇ 2-4 ଦିନ। ଭୁବନେଶ୍ୱରରେ ରହିଥିଲେ, ପଳେଇ ଆସିଲେ ଆଜି ପୂର୍ଣ୍ଣାଳତି ପାଇଁ ଆସିଛନ୍ତି। ସେ ଏଇଟା ସରପ୍ରାଇଜ୍ ଦେଲେ ନା, କହିନଥିଲେ ଆସିବେ ବୋଲି, ସରପ୍ରାଇଜ୍ ଦେଲେ। ଭାଇ ପୁରା ହେୟାର କଟ୍ କରି ପୁରା ରେଡ଼ି। ଆଉ ଉଠେଇଛ, ତମେ ତ ଉଠଉଛ। ଆଉ ସରିଲା, ଗୋଟେ ପଙ୍ଗତ ସରିଲା, ସେକେଣ୍ଡ ପଙ୍ଗତ ବସିବ। ସତ୍ୟ ଭାଇ ଖୋଇ ଦେଇକି ବିଦା କରିବା। ଭାଇ କୁଆଡ଼େ ପଳେଇଲେଣି? ଭାଇ ଏଠି ହିଡେନ୍ ଫ୍ଲୋରରେ ଅଛନ୍ତି। ସତ୍ୟ ଭାଇ ଅଛନ୍ତି ଏଠି, ଖାଇ ଦେଇକି ଯିବେ।
ଦିଟା ପହରା ଦିଅ।
ଧୂଆଁ ହେଇଯାଇଛି, ସେଥିଲାଗି କ୍ଲିଅର୍ ଲାଗୁନି। ଆଜି ଶେଷ ଖାଇବା ଅଲରେଡ଼ି ଲାଗିଗଲାଣି, ଦାଦି ଖାଇଲେଣି। ସତ୍ୟ, ଚନ୍ଦୁ, ଗୌରା, ମଣ୍ଟୁ, ବଳିଆନା, ଶେଷ ଷଣ୍ଢ ସବୁ ଖାଇଲେଣି। ଶୁକୁଟା ଅଲଗା ବସିଛି, ଖାଇଦେବା। ଫାଇନାଲି ଖାଇବା ପିଇବା ସରିଯାଇଛି ଆଜି। ଚନ୍ଦନ, ସତ୍ୟ, ଦାଦି ଖାଇବା ପିଇବା ସରିଯାଇଛି ଆମର। ଖାଇବା ବହୁତ ଟେଷ୍ଟ ଥିଲା। ଆଜି ଶେଷ ସପ୍ତାହ ଆମର ସରିଲା ଏଇ ବର୍ଷର। ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ଯିବା। ପୁଣି ବଞ୍ଚି ରହିଥିଲେ ଆର ବର୍ଷ। ଚନ୍ଦୁ ପଳେଇବେ ଏବେ ଘରକୁ, ଆମେ ଯିବା। ଫାଇନାଲି ସତ୍ୟ, ଚନ୍ଦୁ ପଳେଇବେ। ଥଣ୍ଡା ପିଆ ହେଇଗଲା ତାଙ୍କର, ଥଣ୍ଡା ପିଆ ଚାଲିଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।